ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଏବେ ବି ରହସ୍ୟରେ। ମୃତ୍ୟୁକୁ ମାସେରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏବେ ଯାଏଁ ମୃତ୍ୟୁର ପ୍ରକୃତ ରହସ୍ୟକୁ ଭେଦ କରିପାରିନି କ୍ରାଇମବ୍ରାଞ୍ଚ। ଦିନକୁ ଦିନ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ସୌମ୍ୟ ମୃତ୍ୟୁର 50 ଦିନ ପରେ ମୁହଁ ଖୋଲିଛନ୍ତି ଡିଏଫ୍ଓ କାର୍ଯ୍ୟାଳୟର ପୂର୍ବତନ ରାତ୍ରି ଜଗୁଆଳି ଗଙ୍ଗା ପ୍ରଧାନ। ତାଙ୍କ ବୟାନ ପୁଣି ଥରେ ଡିଏଫ୍ଓଙ୍କୁ ସାଂଘାତିକ ସନ୍ଦେହ ଭିତରକୁ ଟାଣି ନେଇଛି।
ସେଦିନ ଯେଉଁ ନାଇଟ୍ ଡ୍ୟୁଟିରେ ମୁଁ ସବୁଦିନ ଯେଉଁ ବିବେକ ସାର୍ ଯେଉଁ ଡିଏଫ୍ ଥିଲେ, ମୋତେ କହିଥିଲେ ଆଉ ତୁ ରାତି ବୁଲିବୁ ଆଉ ଶୋଇଲେ ହେବନି। ମୁଁ ସେ ଅନୁସାରେ ନାଇଟ୍ ବୁଲିବାର ପରେ ଯେଉଁ ସଂଗ୍ରାମ କେଶରୀ ବେହେରା ଡିଏଫ୍ଓ ସୌମ୍ୟ ସାର୍ଙ୍କର ଘର ପଛଆଡ଼େ ଯାଇଥିଲେ, ମୁଁ ଦେଖିଥିଲି 12ଟା ଅଧେ 12ଟା ଭିତରେ। ସେଦିନ ଡେଟ୍ ମୋତେ ମନେ ନାହିଁ ନା, ମୁଁ ଦେଖିଥିଲି।
ରାତ୍ରି ଜଗୁଆଳିଙ୍କ କଥା ଯଦି ପ୍ରମାଣିତ ହୋଇଯାଏ, ତେବେ ଡିଏଫ୍ଓ ଆଉ କହିବେ କ'ଣ? ପୂର୍ବରୁ ସୌମ୍ୟଙ୍କ ମୃତ୍ୟୁ ପରେ ତାଙ୍କ କ୍ୱାର୍ଟର, ମେଡିକାଲ ଆଦିରେ ଡିଏଫ୍ଓଙ୍କ ଉପସ୍ଥିତି ନେଇ ବିବାଦ ରହିଛି। ତଥାପି ଡିଏଫ୍ଓ ମାନୁନାହାନ୍ତି। କ୍ରାଇମବ୍ରାଞ୍ଚ ଜେରା ପରେ ଗଣମାଧ୍ୟମକୁ ଡିଏଫ୍ଓଙ୍କ ତୋଡ଼ ଆହୁରି ବିବାଦୀୟ। ଏବେ ଘଟଣାକୁ ଭିନ୍ନ ମୋଡ଼ ଦେଇଛି ରାତ୍ରି ଜଗୁଆଳିଙ୍କ ବୟାନ। ସେ ରାତି ଅଧରେ ଡିଏଫ୍ଓଙ୍କୁ ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନକୁ ଯିବାର ଦେଖିଛନ୍ତି। ଆହୁରି ବି ସୌମ୍ୟ ଏବଂ ବିଦ୍ୟାଭାରତୀ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଡିଏଫ୍ଓ ବାଲକୁନିରେ ଥାଇ ତାଙ୍କୁ ଦେଖୁଥିଲେ ବୋଲି କହିଛନ୍ତି। ଫଳରେ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ ଗମ୍ଭୀର।
ମୁଁ ଗୋଟେ ଚାରି ପାଞ୍ଚଟା ଡିଏଫ୍ଓ ଦେଖିଲି। ତାପରେ ମୁଁ ଟୋଟାଲ ହେଲା ମୋର 8 ବର୍ଷ ହେଲା ରହିବ।
ତାପରେ କେବେ ସେଠୁ ବାହାରିଲେ?
ବାହାରିକି ମୁଁ ଡିସେମ୍ବର ମାସରେ ବାହାରିଲି, ଡିସେମ୍ବର ମାସରେ ବାହାରିଲି।
ବଡ଼ କଥାଟି ହେଲା, ସତ ଦେଖିବା କୁଆଡ଼େ ଗଙ୍ଗାଙ୍କୁ ମହଙ୍ଗା ପଡ଼ିଲା। ସୂଚନା ଅନୁସାରେ ଗତ ଡିସେମ୍ବର ମାସରେ ତାଙ୍କୁ ଚାକିରିରୁ ବାହାର କରାଯାଇଥିଲା। ଏହା ଯଦି ସତ, ତାହେଲେ ସାଂଘାତିକ। ଯଦି ଚାକିରି ଯିବା ପରେ ଆକ୍ରୋଶ ରଖି ଗଙ୍ଗା ଏଭଳି ମିଛ କହୁଥାନ୍ତି, ତାହେଲେ ତଦନ୍ତ ଆହୁରି ଜଟିଳ। ଯାହା ବି ହେଉ, ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ତଦନ୍ତରେ ଟ୍ୱିଷ୍ଟ ଆସିଛି। ସେପଟେ କ୍ରାଇମବ୍ରାଞ୍ଚର ସିରିଜ ପ୍ରଶ୍ନର ଉତ୍ତର ଦେବାବେଳେ ବାରମ୍ବାର ଝୁଣ୍ଟିଥିବା କୁହାଯାଉଛି। ଆଉ ଥରେ ବିଦ୍ୟାଭାରତୀଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ତେବେ ଯାହା ବି ହେଉ, ସତ ଶୀଘ୍ର ସାମ୍ନାକୁ ଆସୁ। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ ସହ ବ୍ୟୁରୋ ଇନପୁଟ, ପ୍ରମେୟ ନ୍ୟୁଜ୍ 7.com।